ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଗୋଟେ ମିଠାର ରେସିପି ବନେଇବାକୁ ଯାଉଛେ। ତ ସେଇ ରେସିପିଟା ମୋତେ ବହୁତ ପସନ୍ଦ, ଆଉ ଯେହେତୁ ମୁଁ ଆଜି ବନଉଛି ଘରେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ଭିଡ଼ିଓଟାକୁ ସେୟାର କରିଦେବି। ଅବଶ୍ୟ ଭିଡ଼ିଓର ସର୍ଟସଟା ବହୁତ ଆଗରୁ ଅପଲୋଡ଼ ହେଇସାରିଛି, କିନ୍ତୁ ଲଙ୍ଗ୍ ଭିଡ଼ିଓଟା ଏ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ପବ୍ଲିକ୍ ହେଇପାରିନି। ତ ଆଜି ଆମେ ବନେଇବାକୁ ଯାଉଛୁ ମୋତିଚୁର ଲଡୁ। ଆକ୍ଚୁଆଲି ଏଇଟା ମୁଁ ବନଉନି, ଲିପା ବନଉଥିଲା। ମୁଁ ଭିଡ଼ିଓ ରେକର୍ଡ଼ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ପ୍ରଥମେ ଆପଣ ବେସନକୁ ଛାଣିଦେବେ ପକୁଡ଼ି ଟାଇପ୍ର କରିକି। ତାପରେ ଆପଣ ବେସନକୁ ଟିକେ ଗ୍ରାଇଣ୍ଡ କରିଦେବେ। ବେଶୀ ପ୍ଲେନ୍ କରିବେନି, ଖୁଦୁରା ଖୁଦୁରା ରଖିବେ। ତାପରେ ଗୋଟେ ପ୍ୟାନ୍ରେ ପାଣି ଟିକେ ଗରମ କରିବେ। ଫୁଡ଼୍ କଲର୍ ପକାଇ ପାରିବେ ଆପଣଙ୍କ ଚଏସ୍ ଅନୁସାରେ, ଆପଣ କେଉଁ କଲର୍ କରିବାକୁ ଚାହୁଁଛନ୍ତି। ଏଠି ଆମକୁ ରେଡ଼୍ କଲର୍ ଦରକାର ଥିଲା, ଆଉ ଆପଣମାନେ ଜାଣିଥିବେ ମାର୍କେଟରେ ବି ରେଡ଼୍ କଲର୍ ବେଶୀ ଆଭେଲେବୁଲ୍ ଥାଏ, ସେଥିପାଇଁ ମାନେ ଟିକେ ଆଟ୍ରାକ୍ଟିଭ୍ ଦେଖାଯାଏ। ତ ଏଇଟା ସବୁଠୁ ସିମ୍ପଲ୍, ସେଥିପାଇଁ ଆମେ ଏଠି ବେଶୀ କିଛି ଏକ୍ସପେରିମେଣ୍ଟାଲ୍ କଲର୍ ୟୁଜ୍ କରିନୁ। ଆପଣମାନେ ଆପଣମାନଙ୍କ ହିସାବରେ କଲର୍ ଚୁଜ୍ କରିପାରିବେ, କିନ୍ତୁ ଏଇଠି ଆମେ ବେସିକ୍ କଲର୍ଟା ରଖିଛୁ। ଯେତେବେଳେ ପାଣି ଟିକେ ଗରମ ହେଇଯିବ, ସେଥିରେ ଟିକେ ଚିନି ପକାଇଦେବେ। ଚିନିଟାକୁ ଟିକେ ଫେଣ୍ଟି ହେବା ପାଇଁ ଛାଡ଼ିଦେବେ। ପୁରାପୁରି ତାକୁ ଛାଡ଼ିଦେବେନି, ତାକୁ ଗୋଳଉଥିବେ କଣ୍ଟିନ୍ୟୁଅସଲି, କାହିଁକିନା ଯଦି ଆମେ ଛାଡ଼ିଦେବା ସେଇଟା ତଳେ ଲାଖିଯିବ, ମାନେ ପୋଡ଼ିଯିବ। ଆଉ ତାପରେ କିଛି ସମୟ ପରେ ସେଇଟା ଫୁଟିବାକୁ ଆରମ୍ଭ କରିବ। ଯେତେବେଳେ ଫୁଟିବ, ଆପଣ ଯେଉଁ ଗ୍ରାଇଣ୍ଡ କରିକି ରଖିଥିବେ ବେସନର, ମାନେ ପକୁଡ଼ିଟାକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିବେ, ସେଥିରେ ଟିକେ ପକାଇଦେବେ। ପକାଇଲା ପରେ ତାକୁ ଘାଣ୍ଟିବା ଆରମ୍ଭ କରିବେ। ଘାଣ୍ଟିଲା ପରେ କ'ଣ ହେବ ନା, ସେଇଟା ପାଣି ମରିବାଟା ଷ୍ଟାର୍ଟ ହେଇଯିବ। ସେଇ ସମୟରେ ବି ତାକୁ ଛାଡ଼ିବେନି, ଆପଣ ଖଡ଼ିକା ସାହାଯ୍ୟରେ ଗୋଳଉଥିବେ ତାକୁ, ଯେମିତିକି ସେଇଟା ବି ତଳେ ଲାଗି ନଯିବ। ତାପରେ ଯେତେବେଳେ ପୁରାପୁରି ପାଣିଟା ମରିଯିବ, କିଛି ସମୟ ପରେ ପାଣି ଟୋଟାଲି ଛାଡ଼ିଦେବା ଆରମ୍ଭ କରିଯିବ, ତେଲ ବି ଅଲଗା ହେଇଯିବ। ତାପରେ ଆପଣମାନେ ତାକୁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଆପଣ ଥଣ୍ଡା ହେବା ପାଇଁ ଛାଡ଼ିପାରିବେ, ନହେଲେ ଆପଣ ଯେତେବେଳେ ଗରମ ଥିବ ସେତେବେଳେ ବି ବନେଇ ପାରିବେ। ଆଉ ଏଇଟା ବନେଇବା ପାଇଁ ବହୁତ ଇଜି ଥିଲା। ମୋତେ ମୋତିଚୁର ଲଡ଼ୁ ବହୁତ ପସନ୍ଦ, କିନ୍ତୁ କେମିତି ବନା ହୁଏ ସେଇଟା ଜାଣିନଥିଲି। ଯେତେବେଳେ ବନେଇଲୁ ଫାର୍ଷ୍ଟ ଟାଇମ୍, ଟେଷ୍ଟଟା ତ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଯଦି ଚାହୁଁଛନ୍ତି, ଘରେ ବନେଇକି ନିଶ୍ଚୟ ଖାଇପାରିବେ। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଘରେ ବନେଇଥିଲୁ। ଆମେ ଟେଷ୍ଟ କରିବା ସହିତ ଘରେ ବି ସମସ୍ତଙ୍କୁ ଦେଇଥିଲୁ ଟେଷ୍ଟ କରିବା ପାଇଁ। ସେମାନେ ବି କହିଥିଲେ କି ପୁରା ମାର୍କେଟ ଭଳିଆ ଟେଷ୍ଟ ଲାଗୁଛି, ମାନେ ଘରେ ବନା ହେଇଛି ବୋଲି ଟୋଟାଲି ବି ଜଣାପଡ଼ୁନଥାଏ। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ନିଶ୍ଚୟ ଏମିତି ବନେଇକି ନିଜେ ବି ଖାଇପାରିବେ, ସମସ୍ତଙ୍କୁ ଖୁଆଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଇ।